ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସାମ୍ବାଦିକଙ୍କ ପୁରା ପରିବାରକୁ ନିର୍ମମ ହତ୍ୟା। ଛତିଶଗଡ଼ରେ ସାମ୍ବାଦିକ ମୁକେଶ ଚନ୍ଦ୍ର କରଙ୍କର ହତ୍ୟା ମାମଲା ଏପର୍ଯ୍ୟନ୍ତ ଶାନ୍ତ ପଡ଼ିନଥିବା ବେଳେ ଏବେ ଆଉ ଜଣେ ସାମ୍ବାଦିକଙ୍କ ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରାଯାଇଛି। ସୁରଜପୁର ଜିଲ୍ଲାରେ ସମ୍ପତ୍ତି ବିବାଦ ଯୋଗୁଁ ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟର ସନ୍ତୋଷ କୁମାର ଟୋପେଙ୍କ ସମ୍ପୂର୍ଣ୍ଣ ପରିବାରକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମୃତକଙ୍କ ମଧ୍ୟରେ ସାମ୍ବାଦିକ ସନ୍ତୋଷଙ୍କ ବାପା, ମା ଓ ଭାଇ ଅଛନ୍ତି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା 9 ଜଣଙ୍କ ଜୀବନ। ପାକିସ୍ତାନର ଏକ ବସ୍ ସହିତ ଅନ୍ୟ ଏକ ଗାଡ଼ି ଧକ୍କା ହୋଇଛି। ଫଳରେ 9 ଜଣଙ୍କର ଜୀବନ ଚାଲିଯାଇଛି, ଅନେକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା କରକ ଜିଲ୍ଲାର ଆମ୍ବେରୀ କଲେଜ ଛକରେ ହୋଇଛି। ଦୁର୍ଘଟଣାରେ ଗୋଟିଏ ଯାତ୍ରୀବାହୀ ବସ୍ ସହିତ ଧକ୍କା ହୋଇଛି ଆଉ ଏକ ଗାଡ଼ି ସହିତ। ବସ୍ରେ କେତେ ଜଣ ଯାତ୍ରୀ ଥିଲେ ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଛନ୍ତି। ସ୍ଥାନୀୟ ମୁଖ୍ୟମନ୍ତ୍ରୀ ଅଲି ଅମିନ ଗଣ୍ଡାପୁର ଦୁର୍ଘଟଣାରେ 9 ଜଣ ଯାତ୍ରୀଙ୍କର ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଅଣାୟତ୍ତ ହେଉଛି ଜଙ୍ଗଲ ନିଆଁ, 13 ଛୁଇଁଲା ମୃତ୍ୟୁ ସଂଖ୍ୟା। ବ୍ୟାପୁଛି ଲସ୍ ଏଞ୍ଜେଲ୍ସ ନିଆଁ, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଆମେରିକା କାଲିଫର୍ଣ୍ଣିଆରେ ଭୟଙ୍କର ଭାବେ ବ୍ୟାପୁଛି ଜଙ୍ଗଲ ନିଆଁ। ଲସ୍ ଏଞ୍ଜେଲ୍ସର ଆଉ ଦୁଇଟି ଜଙ୍ଗଲକୁ ବ୍ୟାପିଛି ନିଆଁ। ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ପ୍ରାୟ 2.5 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର ହେଲେଣି। ଗତ 7 ଦିନ ହେବ ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ଅଗ୍ନିକାଣ୍ଡରେ ଏବେ ସୁଦ୍ଧା 13 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି 2.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା 40,000 ଏକର ଜମିରେ ମାଡ଼ିଛି ନିଆଁ। ପ୍ରାୟ 10,000 ଘର ନିଆଁରେ ପୋଡ଼ି ନଷ୍ଟ ହୋଇଥିବା ବେଳେ 50,000 ଲୋକଙ୍କୁ ତୁରନ୍ତ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୋତେ 40 ଲକ୍ଷ ଦରକାର, ଜାଣନ୍ତୁ କାହିଁକି ଏମିତି କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତୀଶ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଲୋକଙ୍କୁ ସହାୟତା ଲାଗି ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆମକୁ କ୍ରାଉଡ ଫଣ୍ଡିଂର ଆବଶ୍ୟକତା ରହିଛି। ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ମୋତେ 40 ଲକ୍ଷ ଟଙ୍କା ଦରକାର। ଲୋକମାନେ 100ରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରିପାରିବେ। ଏହା ଆମକୁ ନିର୍ବାଚନ ଲଢ଼ିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଦିଲ୍ଲୀର ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଅତୀଶ ଏକ ଅନଲାଇନ୍ ଲିଙ୍କ ପ୍ରକାଶ କରି ଲୋକମାନଙ୍କୁ ନିର୍ବାଚିତ ଲଢ଼ିବା ପାଇଁ ତାଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କହିଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ତାଙ୍କର 40 ଲକ୍ଷ ଟଙ୍କା ଦରକାର ବୋଲି ସେ କହିଛନ୍ତି।
ଆକ୍ସନ ମୋଡରେ ମନ୍ତ୍ରୀ, ଯୋଗାଣ ନିରୀକ୍ଷକଙ୍କୁ କାର୍ଯ୍ୟରୁ କଲେ ନିଲମ୍ବିତ। ଆକ୍ସନ ମୋଡରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାରାଦୀପ ପୌର ପରିଷଦର ଯୋଗାଣ ନିରୀକ୍ଷକ ଭାବେ କାମ କରୁଥିଲେ ଅଲିଭା ଦାସ। ଶନିବାର ଜଗତସିଂହପୁରଠାରେ ସଦ୍ଭାବନା ଗୃହରେ ସମୀକ୍ଷା ବୈଠକରେ ଅନୁପସ୍ଥିତ ରହିବା ଓ ପୂର୍ବରୁ ତାଙ୍କ ନାଁରେ ଅନ୍ୟାନ୍ୟ ଅଭିଯୋଗ ରହିଥିଲା। କାର୍ଯ୍ୟରେ ଅବହେଳା ହେତୁ ନିଲମ୍ବନ କରାଯାଇଥିବା ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦଶମ ଦିନରେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ସରକାରୀ ଭାବେ କିଛି ସୂଚନା ନ ମିଳିଥିଲେ ମଧ୍ୟ ଧନୁଯାତ୍ରାକୁ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଧନୁଯାତ୍ରାର ମହୋତ୍ସବର ସମ୍ପାଦକ ସୁରେଶ୍ୱର ଶତପଥୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଧନୁଯାତ୍ରାକୁ ଆସୁଥିବା ସୂଚନା ପାଇ ମଥୁରାବାସୀ ଉଲ୍ଲାସିତ ଏବଂ ଉତ୍ସାହିତ ହୋଇପଡ଼ିଛନ୍ତି। ପ୍ରକାଶ ଥାଉକି, ମୁଖ୍ୟମନ୍ତ୍ରୀ ସୋହେଲା ଗସ୍ତରେ ଆସିଥିବା ବେଳେ ଧନୁଯାତ୍ରାକୁ ନିଶ୍ଚୟ ଆସିବେ ବୋଲି କହିଥିଲେ। ସେହିପରି ଧନୁଯାତ୍ରା ମହୋତ୍ସବ ସମିତିର ଏକ ପ୍ରତିନିଧି ଦଳ ଧନୁଯାତ୍ରାକୁ ନିମନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ଏନ୍ସିପି ନେତା ଶରଦ ପାୱାରଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି ଯେ ଶରଦ ପାୱାର ହେଉଛନ୍ତି ଚାଣକ୍ୟ। ସେ ନିଶ୍ଚୟ ଅନୁଭବ କରିଥିବେ ଯେ 2024 ଲୋକସଭା ନିର୍ବାଚନରେ ଏମ୍ଭିଏ ଦ୍ୱାରା ପ୍ରଚାରିତ ନକଲି ଭାଷଣ ବିଧାନସଭା ନିର୍ବାଚନରେ ବିଫଳ ହୋଇଥିଲା। ସେ କହିଛନ୍ତି ଯେ ଶରଦ ପାୱାର ନିଶ୍ଚୟ ଅନୁଭବ କରିଥିବେ ଯେ ଏହି ଶକ୍ତି ସାଧାରଣ ରାଜନୀତିର ଶକ୍ତି ନୁହେଁ, ବରଂ ରାଷ୍ଟ୍ର ନିର୍ମାଣର ଶକ୍ତି। ସେଥିପାଇଁ ସେ ନିଶ୍ଚୟ ଆର୍ଏସ୍ଏସ୍ର ପ୍ରଶଂସା କରିଥିବେ। ଭାଜପାର ବିଜୟ ପାଇଁ ପାୱାର ଆର୍ଏସ୍ଏସ୍କୁ ଶ୍ରେୟ ଦେଇଥିଲେ। ସେ ବିଧାନସଭା ନିର୍ବାଚନରେ ଭାଜପାର ବିଜୟକୁ ମଧ୍ୟ ପ୍ରଶଂସା କରିଥିଲେ।
ବାଲି ମାଫିଆଙ୍କ ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ବାଲି ମାଫିଆଙ୍କୁ ରୋକିବା ଲାଗି ରାଜ୍ୟ ସରକାର କରୁଛନ୍ତି ଯୋଜନା। ଏନେଇ ପୂର୍ବ ସରକାରଙ୍କୁ ଦୋଷ ଦେବା ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପୂର୍ବରୁ ବାଲି ରାଜସ୍ୱ ବିଭାଗରେ ଥିଲା, ହେଲେ କାହିଁକି ବାଲିକୁ ଅଲଗା କରି ଖଣି ବିଭାଗକୁ ଦେଲେ ପୂର୍ବ ସରକାର? ବାଲି ଖଣିଜ ପଦାର୍ଥ ତାଲିକାଭୁକ୍ତ ହେଲା କେମିତି? ବାଲି ଖନନ ହୁଏ ନାହିଁ, ସଂଗ୍ରହ ହୁଏ। ଏ ବିଷୟରେ ଅଧ୍ୟୟନ କରାଯାଇଛି। ବାଲି ଚୋରି ଅଭିଯୋଗ ମଧ୍ୟ ହସ୍ତଗତ ହୋଇଛି। ଆଇନ ଉଲ୍ଲଂଘନ ଅଭିଯୋଗ ମଧ୍ୟ ଆସୁଛି।
ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଟଳିଲେ ତିନି ମାଓବାଦୀ। ଛତିଶଗଡ଼ ବିଜାରପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ସୁରକ୍ଷା ବାହିନୀ ମାଓ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ଅଭିଯାନ ସମୟରେ ରବିବାର ଏହି ଅଞ୍ଚଳରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଯବାନଙ୍କ ଗୁଳିରେ ତିନି ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏଥିସହ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି ସୁରକ୍ଷା ବାହିନୀ। ଏପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି।
ଭାରତ ଉପରେ ଏମିତି କିଛି କହିଲେ ୟୁନିସ୍ ସରକାର, ହିନ୍ଦୁଙ୍କୁ ନିର୍ଯାତନା। ବାଂଲାଦେଶ ସରକାର ଶନିବାର ଏକ ପୋଲିସ ରିପୋର୍ଟରୁ ଉଦ୍ଧୃତ କରି କହିଛନ୍ତି, 4 ଅଗଷ୍ଟ 2024ରେ ଦେଶରେ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହୋଇଥିବା ଆକ୍ରମଣ ଏବଂ ଭଙ୍ଗାରୁଜା ଅଧିକାଂଶ ଘଟଣାଗୁଡ଼ିକ ସାମ୍ପ୍ରଦାୟିକ ନୁହେଁ, ବରଂ ରାଜନୈତିକ ପ୍ରକୃତିର ଥିଲା। ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ଯୋଗାଯୋଗରେ ରହିବା ଏବଂ ସାମ୍ପ୍ରଦାୟିକ ହିଂସାର ସିଧାସଳଖ ରିପୋର୍ଟ କରିବା ପାଇଁ ବାଂଲାଦେଶ ପୋଲିସ ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ମଧ୍ୟକାଳୀନ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନିସ୍ ପ୍ରେସ୍ ୱିଙ୍ଗ ଏକ ବିବୃତ୍ତିରେ କହିଛନ୍ତି ଯେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ମଧ୍ୟରେ ଗତବର୍ଷ ଅଗଷ୍ଟ 5ରେ ବାଂଲାଦେଶ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ ଏକତା ପରିଷଦ ଦାବି କରିବା ପରେ ପୋଲିସ ତଦନ୍ତ କରାଯାଇଥିଲା। ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନା ତାଙ୍କ ଦେଶ ଛାଡ଼ିବା ପୂର୍ବ ଦିନଠାରୁ ଚଳିତ 2025 ଜାନୁଆରୀ 8 ପର୍ଯ୍ୟନ୍ତ 2010ଟି ସାମ୍ପ୍ରଦାୟିକ ହିଂସା ଘଟଣାର ରେକର୍ଡ କରାଯାଇଛି।
ପ୍ରବଳ ଶୀତରେ ଥରୁଛି ଓଡ଼ିଶା, କଲବଲ କରୁଛି କୁହୁଡ଼ି, 10 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତ ଲହରୀ ଲାଗି ରହିଛି। 2 ଦିନ ପରେ ପୁଣି ଖସିବ ପାରଦ। ପ୍ରବଳ ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଆଗାମୀ 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ 14 ତାରିଖ ଯାଏଁ 10 ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ସାତଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜିଲ୍ଲାର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀକୁ ଖସିଛି। ଜିଲ୍ଲାରେ ଦାରିଙ୍ଗବାଡ଼ିରେ ପାରଦ 8.5 ଡିଗ୍ରୀ ରେକର୍ଡ ଥିବାବେଳେ ଫୁଲବାଣୀରେ 6.5, ସିମିଳିଗୁଡ଼ାରେ 5.6, ରାଉରକେଲାରେ 8.5, କେନ୍ଦୁଝର 9.4, କୋରାପୁଟ 11.5, ଢେଙ୍କାନାଳ 11.9, ଭୁବନେଶ୍ୱର 13.6 ଏବଂ କଟକରେ 12.5 ଡିଗ୍ରୀ ରହିଛି।
ଏମିତି ଛକା ମାରିଲେ ୱିଲସନ୍, କ୍ୟାଚ୍ ଧରି 90 ଲକ୍ଷ ଟଙ୍କା ଜିତିଲେ ଦର୍ଶକ। ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ କେନ୍ ୱିଲସନ୍ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା SA20ରେ ନଜର ଆସୁଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଟୁର୍ଣ୍ଣାମେଣ୍ଟରେ ଡରବାନ ସୁପର ଜଏଣ୍ଟସ୍ ପାଇଁ ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ୱିଲସନ୍ ଏକ ଚମତ୍କାର ଛକା ମାରିଥିଲେ। ବଲ୍ଟି ସିଧା ଗ୍ୟାଲେରୀ ଭିତରକୁ ପଶିଗଲା, ଯେଉଁଠାରେ ଜଣେ ଦର୍ଶକ ଗୋଟିଏ ହାତରେ କ୍ୟାଚ୍ ଧରି ପ୍ରାୟ 90 ଲକ୍ଷ ଟଙ୍କା ଜିତିଥିଲେ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଡରବାନ ସୁପର ଜଏଣ୍ଟସ୍ ଏବଂ ପ୍ରିଟୋରିଆ କ୍ୟାପିଟାଲ ମଧ୍ୟରେ ଖେଳାଯାଉଥିଲା। ମ୍ୟାଚ୍ରେ ସୁପରାଜା ପଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 209 ରନ୍ 4 ୱିକେଟ୍ ବିନିମୟରେ ଏକ ବିଶାଳ ସ୍କୋର ସ୍ଥାପନ କରିଥିଲା। ୱିଲସନ୍ 40 ବଲ୍ରେ ତିନି ଚୌକା ଏବଂ ଦୁଇଟି ଛକା ସହାୟତାରେ ଦଳ ପାଇଁ 60 ରନ୍ ସବୁଠାରୁ ବଡ଼ ଇନିଂସ ଖେଳିଥିଲେ। ଏହି ଇନିଂସରେ ୱିଲସନ୍ ଲେଗ୍ ସାଇଡ୍ରେ ଏକ ଛକା ମାରିଥିଲେ, ଯାହାକୁ ଷ୍ଟାଡିୟମରେ ଥିବା ଜଣେ ଦର୍ଶକ ଧରି ନେଇଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।